ଚେୟାରମ୍ୟାନ ମାନେ ଆସିଛନ୍ତି, ନବୀନଜୀଙ୍କୁ ଭେଟୁଛନ୍ତି। ସେ ବିଷୟରେ ଜାଣିନି, କିନ୍ତୁ ସମସ୍ତେ ଭେଟିବାରେ କିଛି ଅସୁବିଧା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି? ବର୍ତ୍ତମାନ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ତାଙ୍କ କଥା କହୁଛନ୍ତି ନବୀନଜୀ।
ନବୀନ ନିବାସରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କଳିକେଶ ସିଂଦେଓ ବର୍ତ୍ତମାନ ସମୟରେ ନବୀନ ନିବାସରେ ଉପସ୍ଥିତ ରହିଛନ୍ତି ଏବଂ ସେଠି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ କ'ଣ ଚର୍ଚ୍ଚା ଆଲୋଚନା ହେଉଛି ସେ ବାବଦରେ ଯଦିଓ ସ୍ପଷ୍ଟତା କିଛି ନାହିଁ, କିନ୍ତୁ କଳିକେଶ ସିଂଦେଓଙ୍କୁ ନେଇ ଗତ କିଛି ଦିନ ହେବ ଯେଉଁ ଚର୍ଚ୍ଚା ହେଉଥିଲା ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମରେ, ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତା ପରବର୍ତ୍ତୀ ସମୟରେ ଦେବେଶ ଆଚାର୍ଯ୍ୟ କଳିକେଶ ଦଳର ନେତୃତ୍ୱ ନିଅନ୍ତୁ ବୋଲି କହିଲେ ଏବଂ ତାପରେ ପରୋକ୍ଷରେ ଏକଥା ନିରଞ୍ଜନ ପୂଜାରୀ ମଧ୍ୟ କହିଛନ୍ତି, ବରିଷ୍ଠ ନେତା ପଦ୍ମନାଭ ବେହେରା ବି କହିଛନ୍ତି। ତାପରେ କଳିକେଶ ସିଂଦେଓ କ'ଣ ଦଳର ନେତୃତ୍ୱ ଆଗାମୀ ଦିନରେ ନେବା ପାଇଁ ଯାଉଛନ୍ତି, ସେ କ'ଣ ଉତ୍ତରାଧିକାରୀ କି, ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି ଆଜି ଯେଉଁ ବୈଠକ ବର୍ତ୍ତମାନ ବସିଛି ନବୀନ ନିବାସରେ। କୁହାଯାଉଛି ଯେ କଳିକେଶକୁ ଡକରା ଆସିଛି ନବୀନ ନିବାସରୁ ଏବଂ ତାପରେ ସେ ଯାଇ ସେଠି ପହଞ୍ଚିଛନ୍ତି। କେବଳ କଳିକେଶ ସେଠି ନାହାନ୍ତି, ସେଠି ବର୍ତ୍ତମାନ ସମୟରେ ବରିଷ୍ଠ ଉପସଭାପତି ଦଳର ଦେବୀ ମିଶ୍ର ଉପସ୍ଥିତ ରହିଛନ୍ତି, ପ୍ରତାପ ଜେନା ମଧ୍ୟ ସେଠି ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି ଏବଂ ଏମାନଙ୍କ ଉପସ୍ଥିତିରେ କ'ଣ କଳିକେଶଙ୍କ ସହିତ ଆଲୋଚନା ଚାଲିଛି ତାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି, ଯାହା ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସେଠି ଉପସ୍ଥିତ ରହିକି ସୂଚନା ଦେଉଛନ୍ତି ଯେ କଳିକେଶଙ୍କ ସହିତ ସେ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଏବଂ କଳିକେଶ ଯାହା କହୁଛନ୍ତି ଯେ ମୋତେ ଡକରା ଆସିଛି, ମୁଁ କଥା ହେବା ପାଇଁ ଯାଉଛି ଏବଂ ତାପରେ ଯାହା ପ୍ରତିକ୍ରିୟା ଦେବି। ତ ଅପେକ୍ଷା ରହିଛି ଯେ ଏମାନେ ଯେତେବେଳେ ବାହାରକୁ ଆସିବେ ସେତେବେଳେ କ'ଣ ପ୍ରକୃତରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ସତ କଥା ପ୍ରକୃତରେ ସାମ୍ନାକୁ ଆସୁଛି ନା ନାହିଁ, ନା ଆଉ କିଛି ଅନ୍ୟ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକ ସେଇ କଥାକୁ ନେଇ ଆଲୋଚନା କରିବା ପାଇଁ କଳିକେଶକୁ ଡାକିଛନ୍ତି ବା ସେ ବିଷୟରେ କିଛି ଡିସ୍କସନ୍ ହେଉଛି, ଚର୍ଚ୍ଚା ଆଲୋଚନା ହେଉଛି, ନା କେବଳ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ଗଣମାଧ୍ୟମରେ ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କ କହିବା ପରେ, ଦେବେଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ପରେ ଇଏ ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା କେମିତି ହେଲା, କେମିତି ସୃଷ୍ଟି ହେଲା, ଏ ବାବଦରେ କଥା ହେବା ପାଇଁ ନବୀନ ପଟ୍ଟନାୟକ ଡାକିଛନ୍ତି କି, ଏ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଉତ୍ତରାଧିକାରୀ କଥାକୁ ନେଇ ଯେତେବେଳେ ଗୋଟେ ଚର୍ଚ୍ଚା ହେଉଛି ସେତେବେଳେ କଳିକେଶ ସିଂଦେଓ ଯାଇ ସେଠି ପହଞ୍ଚିବା ଇଏ ମଧ୍ୟ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛି। ଏବଂ କିଛି ଦିନ ତଳେ ଅନଙ୍ଗ ଉଦୟ ସିଂଦେଓ, କଳିକେଶ ସିଂଦେଓଙ୍କ ବାପା, ସେ ମଧ୍ୟ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା ଦୁଇ ଜଣଙ୍କ ଭିତରେ। ସେଠି କ'ଣ ଆଲୋଚନା ହେଲା ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ପ୍ରକୃତରେ କ'ଣ କଳିକେଶ ସିଂଦେଓ ଆଗାମୀ ଦିନରେ ଦଳର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି କି, ତାକୁ ନେଇ ଆଲୋଚନା ହେଲା କି ଦୁଇ ନେତାଙ୍କ ଭିତରେ, ଦୁଇ ବନ୍ଧୁଙ୍କ ଭିତରେ, ନା କେବଳ ଇଏ କିଛି ଔପଚାରିକତା ଥିଲା, ଆଉ କିଛି ଆଲୋଚନା ଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ପୁରା ନଜର ନବୀନ ନିବାସ ଉପରେ ରହିଛି ଯେ ନବୀନ ନିବାସରେ ପ୍ରକୃତରେ ବର୍ତ୍ତମାନ ଆଲୋଚନା କ'ଣ ଚାଲିଛି। କଳିକେଶ ସିଂଦେଓ ଯେତେବେଳେ ସେଠି ଉପସ୍ଥିତ ରହିଛନ୍ତି ତ ଆଲୋଚନା ଉତ୍ତରାଧିକାରୀକୁ ନେଇ ହେଉଛି ନା ଆଲୋଚନା ଏ ଯେଉଁ ଚର୍ଚ୍ଚାକୁ ନେଇ ହେଉଛି, ଯାହା ଦିବ୍ୟଶଙ୍କର ମିଶ୍ରଙ୍କ କହିବା ପରେ ଗଣମାଧ୍ୟମରେ ସୃଷ୍ଟି ହୋଇଛି। ତାପରେ ଦେବେଶ ଆଚାର୍ଯ୍ୟ ବି ସେଇ ସମାନ କଥା କହିଛନ୍ତି ଯେ କଳିକେଶ ଯଦି ଦଳର ନେତୃତ୍ୱ ନିଅନ୍ତି ତାହେଲେ ନିଶ୍ଚିତ ଭାବରେ ଇଏ ଭଲ କଥା। କିନ୍ତୁ ଯେତେବେଳେ ଉପକୂଳ ଓଡ଼ିଶାର କିଛି ନେତା ୟାକୁ ବିରୋଧ କଲେ ବା ୟା ଉପରେ ପ୍ରତିକ୍ରିୟା ଦେଲେ, ତାପରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ୟୁଟର୍ନ ନେଲେ, କହିଲେ କି ମୋ କଥାକୁ ଆଉ ଗଣମାଧ୍ୟମରେ ଅଲଗା ଭାବରେ ଦେଖାଯାଉଛି, ଅଲଗା ଭାବରେ ବୁଝାଯାଉଛି, ମୁଁ ସେଭଳି କିଛି କହିନାହିଁ, ମୁଁ କଳିକେଶଙ୍କ ନେତୃତ୍ୱକୁ ନେଇ କେବଳ କହିଛି, ଆଉ କିଛି ମୁଁ କହିନାହିଁ। ସେ ୟୁଟର୍ନ ନେଇଥିଲେ ଏବଂ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ଦେଇଥିଲେ। କିନ୍ତୁ ଏକଥା ପ୍ରକୃତରେ ଉଠିଲା କାହିଁକି, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ ଚର୍ଚ୍ଚା କେଉଁଠୁ ହେଲା, କେମିତି ଚର୍ଚ୍ଚା ହେଲା, ଏ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଆସିବାର ଆବଶ୍ୟକତା ରହିଛି। କାହିଁକିନା ବିଭିନ୍ନ ଗଣମାଧ୍ୟମରେ ୟାକୁ ନେଇ ବଡ଼ ଚର୍ଚ୍ଚା ମଧ୍ୟ ହେଲା। ଯେତେବେଳେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏକଥା କହିଲେ, ତାପରେ ଦେବେଶ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା ଏ ଚାରି ନେତା କଳିକେଶଙ୍କ ନେତୃତ୍ୱକୁ ନେଇ କହିବା ପରେ ଏ ଚର୍ଚ୍ଚା ତ ହେବା ସ୍ୱାଭାବିକ। ଏବଂ କଳିକେଶ ଯେତେବେଳେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଦେଉଛି ଯେ କଳିକେଶ ବର୍ତ୍ତମାନ ନବୀନ ନିବାସରେ କ'ଣ ଆଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ ସେଠି ତାଙ୍କୁ କହୁଛନ୍ତି, କ'ଣ ଚର୍ଚ୍ଚା ଆଲୋଚନା ହେଉଛି ଚାରି ଜଣଙ୍କ ଭିତରେ। କାହିଁକିନା ସେଠି କଳିକେଶ ସିଂଦେଓ ଏକା ନାହାନ୍ତି, ସେଠି ଯଦି ଦେଖିବା ଦେବୀ ମିଶ୍ର ମଧ୍ୟ ରହିଛନ୍ତି, ସେଠି ପ୍ରତାପ ଜେନା ମଧ୍ୟ ରହିଛନ୍ତି। ତ କ'ଣ ଆଲୋଚନା ହେଉଛି ତାହା ତ ବୈଠକ ସରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ନଜର ନବୀନ ନିବାସ ଉପରେ ହିଁ ରହିଛି। ଏବଂ କିଛି ଦିନ ତଳେ ଆପଣମାନଙ୍କର ମନେ ଥିବ, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ, କଳିକେଶଙ୍କ ବାପା ଯାଇ ମଧ୍ୟ ସେଠି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେଠି ତାଙ୍କ ଭିତରେ କ'ଣ ଆଲୋଚନା ଚର୍ଚ୍ଚା ହୋଇଥିଲା ତାକୁ ନେଇ ମଧ୍ୟ ଅନେକ ସନ୍ଧିହାନ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ କଳିକେଶ ଯେତେବେଳେ ଯାଇ ପହଞ୍ଚୁଛନ୍ତି ସେତେବେଳେ ଆଉ ଟିକେ ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏ ଘଟଣା। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କଳିକେଶ ସିଂଦେଓ ଯାଇ ପହଞ୍ଚିଛନ୍ତି ଏବଂ ସେ ନବୀନ ନିବାସ ଭିତରକୁ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଗାଡ଼ି ଭିତରେ ବସି ଫୋନରେ କଥା ହେଉଥିବାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଇଏ ହେଉଛି ଆଜିର ଦୃଶ୍ୟ, ଯେତେବେଳେ ନବୀନ ନିବାସକୁ କଳିକେଶ ସିଂଦେଓ ଯାଇଛନ୍ତି। ଦେବୀ ମିଶ୍ର, ଦଳର ବରିଷ୍ଠ ଉପସଭାପତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ନବୀନ ନିବାସରେ। କ'ଣ ପ୍ରତିକ୍ରିୟା ସେ ଦେଇଛନ୍ତି, ଶୁଣିନିଅନ୍ତୁ।
ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ନବୀନଜୀଙ୍କୁ ଭେଟୁଛନ୍ତି। ସେ ବିଷୟରେ ଜାଣିନି, କିନ୍ତୁ ସମସ୍ତେ ଭେଟିବାରେ କିଛି ଅସୁବିଧା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି। ବର୍ତ୍ତମାନ ତ ମ୍ୟୁନିସିପାଲିଟି ଚେୟାରମ୍ୟାନ ମାନେ ଆସିଛନ୍ତି, ତାଙ୍କ କଥା କହୁଛନ୍ତି ନବୀନଜୀ।
ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସେ ଯାହା କହୁଛନ୍ତି ଯେ ଭେଟିବାର କୌଣସି ଅସୁବିଧା ନାହିଁ। ଦଳର ବିଧାୟକ, ଦଳର ବରିଷ୍ଠ ନେତା, ଏମାନେ ଦଳର ସଭାପତିଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ ଏବଂ ସେମିତି କିଛି ନାହିଁ ବୋଲି ସେ କହୁଛନ୍ତି। କିନ୍ତୁ ପ୍ରକୃତରେ ଚର୍ଚ୍ଚା ଆଲୋଚନା ତ ନିଶ୍ଚିତ ଭାବରେ ହେବା ସ୍ୱାଭାବିକ, ଯେତେବେଳେ କଳିକେଶ ସିଂଦେଓ ଯାଇ ପହଞ୍ଚିଛନ୍ତି ନବୀନ ନିବାସରେ। କିନ୍ତୁ ବରିଷ୍ଠ ନେତା ଦେବୀ ମିଶ୍ର ଅତି ଚତୁରତାର ସହିତ ଏହାକୁ ଏଡ଼ାଇ ଯାଇଛନ୍ତି ଯେ